ଲୋକସଭାରେ ଦୂର ହେଲା ଅଚଳାବସ୍ଥା। ଆଜି ଆଲୋଚନାରେ ଭାଗ ନେଇପାରନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା। ଉତ୍ତର ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଲିଉଡ ଅଭିନେତା ରଣବୀର ସିଂଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ଧମକ। 10 କୋଟି ଟଙ୍କା ଦେବା ଲାଗି ଆସିଲା ଭଏସ୍ ମେସେଜ। ମୁମ୍ବାଇ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ପକ୍ଷରୁ 6 ସଶସ୍ତ୍ର ନିରାପତ୍ତା ରକ୍ଷୀଙ୍କୁ ମୁତୟନ କଲେ ରଣବୀର ଓ ଦୀପିକା। ଦାଦର ଥାନା ପକ୍ଷରୁ ପୋଲିସର ଛାନଭିନ। ଦିଲ୍ଲୀରେ ପୁଣି ଗାତ ବିପତ୍ତି। ରୋହିଣୀରେ ମ୍ୟାନହୋଲରେ ପଡ଼ି ପ୍ରାଣ ହରାଇଲେ 32 ବର୍ଷ ବୟସ୍କ ଯୁବକ। ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନ ରାସ୍ତାରେ ଥିବା ମ୍ୟାନହୋଲ ଥିଲା ଖୋଲା। ଗତ 5 ତାରିଖରେ କନକପୁରାରେ ଗାତରେ ଖସି ପ୍ରାଣ ହରାଇଥିଲେ 25 ବର୍ଷ ବୟସ୍କ ଯୁବକ। ଖଲିକୋଟ ବଡ଼ଘାଟି ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଲୁହା ରଡ୍ ଭର୍ତ୍ତି ଟ୍ରେଲର। ଡ୍ରାଇଭର ଗୁରୁତର। ଖଲିକୋଟକୁ ଯୋଗାଯୋଗ କରୁଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥରେ କଣ୍ଟେନର ପଛକୁ ଧକ୍କା ଦେଲା କାର। 5 ଯାତ୍ରୀ ଗୁରୁତର। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଷ୍ଟିଲ୍ ସିଟିରେ ହକି ଫିଭର। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ଏଫଆଇଏଚ୍ ପ୍ରୋ ଲିଗ୍। ଆଜି ଦ୍ୱିତୀୟ ଦିନରେ ଭାରତ ବେଲଜିୟମ ମଧ୍ୟରେ ମୁକାବିଲା। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 5-3 ଗୋଲରେ ହରାଇଛି ବେଲଜିୟମ।